ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଢେଙ୍କାନାଳ ଜିଲ୍ଲା, ପରଜଙ୍ଗ ବ୍ଲକ, କୁମୁସି ଗ୍ରାମ। ନାଁ ହେଉଛି ସ୍ୱର୍ଣ୍ଣମୟୀ ଦାସ, ଡାକ ନାଁ ରୀନା।
ହଉ, ଢେଙ୍କାନାଳ। ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି କହିବା ପାଇଁ ଆପଣଙ୍କର ସ୍ଥିର କଲେ, ପ୍ରଭୁଙ୍କ ପାଖରେ କ'ଣ ଅନୁଭୂତି ପାଇଲେ?
ମୁଁ ଆସିଥିଲି 2023 ମସିହା ଦେବସ୍ନାନ ପୂର୍ଣ୍ଣିମାକୁ। ତାପରେ ମୋର ତ ପିଲା ଛୁଆ କିଛି ହେଇନି, 5ବର୍ଷ ହେଲାଣି ମ୍ୟାରେଜ୍ ହେଲାଣି। ମୁଁ କହିଲି ହେଉଛି କଳ୍ପବଟରେ ଗୋଟେ ଡୋରି ବାନ୍ଧିବା ପାଇଁ। ମୋତେ ଜଣେ କହିଲେ ସେଇପଟେ କଳ୍ପବଟ ଅଛି, ସେଇପଟେ ଯାଅ ଡୋରି ବାନ୍ଧିବ। ମୁଁ ଡୋରି ବାନ୍ଧିବା ପାଇଁ ଗଲାବେଳକୁ ଆଉ ଆମର ସବୁ ଫ୍ୟାମିଲି ଆସିଥିଲେ, ସେ ସବୁ ଜଗନ୍ନାଥ ପାଖରେ ପଶି ସାରିଲେଣି, ସେ ଦର୍ଶନ ଅଲରେଡ଼ି କରିସାରିଲେଣି। ଆଉ କେଉଁଠି ବାହାରିଲେ କ'ଣ କଲେ ମୁଁ ପାଇଲିନି। ମୁଁ ଯେତେବେଳେ ବାହାରିଲି ମୁଁ ଦକ୍ଷିଣ ଦ୍ୱାର ପଟକୁ, ମୋତେ ସମସ୍ତେ କହିଲେ, ମୁଁ ସେପଟକୁ ବାହାରି ପଡ଼ିଲି। ତାପରେ ମୋତେ ଆଉ ଜଣେ ପୋଲିସ ଭାଇ ଥିଲେ, ସେ ଆଉ ଭିତରକୁ ଭର୍ତ୍ତି କରିଦେଲେନି। ମୁଁ ଆଖି ମନେ ମନେ କାନ୍ଦିଲି। ମୁଁ କହିଲି, ପ୍ରଭୁ, ଆପଣ ଯଦି ଜଗନ୍ନାଥ ଠାକୁର ପ୍ରକୃତରେ ସତ ଥାଆନ୍ତି, ତାହେଲେ ମୁଁ କେମିତି ଯାହାହେଲେ ଆପଣଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସିବି। ଏତିକି କହିଛି, ମୋ ଆଖିରୁ ଟିକେ ଲୁହ ଛଳଛଳ ବାହାରି ପଡ଼ିଲା। ତାପରେ ମୁଁ ଟିକେ ପରେ ଯାଇକି ଆମ ଫ୍ୟାମିଲି ଲୋକକୁ ସବୁ ଦେଖିଲି, ସେ ସବୁ ବାହାରି ସାରିଲେଣି। ମୋତେ ମୋ ନାନୀ ଜଣେ କହିଲା, ତୁ ଯା ଭିତରେ, ଯାହାହେଲେ ଦର୍ଶନ କରିକି ଟିକେ ଆସିବୁ। ସେଇଠି ପୋଲିସ ଭାଇ ଥିଲେ, ମୁଁ ତାଙ୍କ ଆଗରେ ଗଲି, କିନ୍ତୁ ସେ ମୋତେ କିଛି କହିନାହାନ୍ତି। ତାପରେ ମୁଁ ଯାଇକି ଠାକୁରଙ୍କ ପାଖରେ ଦର୍ଶନ କରିକି ଆସିଲି। ତାପରେ ଏମିତି ମୋର ବହୁତ ଦିନ ହେଲାଣି ମୁଁ ମେଡ଼ିକାଲ ମୁଁ ଚାଲିଛି। ତାପରେ ଥରେ ଯାଉଥିଲି ମେଡ଼ିକାଲ, ମୁଁ ବାଇକ୍ରୁ ଖସି ପଡ଼ିଲି। ଖସି ପଡ଼ିଲା ପରେ ମୁଁ ଆଉ ଗୋଟେ ମୋ ପଛରେ ଗୋଟେ ଆସୁଥିଲା ଅଟୋଟେ, ମୁଁ ଭାବିଲି ବୋଧେ ଏଇଟା ମୋତେ ଅଟୋ ବି ମାରି ଦେଇକିରି ପଳେଇବ। ମୁଁ ଆଉ କିଛି ନ କହିକିରି ଚଟିକିନା ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି ଉଠି ପଡ଼ିଲି। ତାପରେ ମୁଁ ମୋ ଦେହଟା ଥରୁଛି। ତାପରେ ସେ ମୋତେ କହିଲେ, ସେ ଭାଇ କହିଲେ ଆଉ ସେ ଜଣେ ବୃଦ୍ଧ ବୟସ୍କ ଲୋକ, ବାପ ବୟସର ଲୋକ ହେବେ, ସେ କହିଲେ, ମା ଲୋ, ତୋ ଦେହ ତ ଯେମିତି ଥରୁଛି, ତୁ ଆଉ ସେଥିରେ ଯାଇପାରିବୁନି, ତୁ ଆସେ ମୋ ଗାଡ଼ିରେ ବସ, ତୋତେ ମୁଁ ନେଇକିରି ସେ ଯେଉଁ ଆବାସ ଭିତରେ ଛାଡ଼ିଦେବି। ମୁଁ କହିଲି ନାହିଁ, ମୁଁ ଯିବିନି, ଆଉ ମୋତେ ଡର ଲାଗୁଛି। ସେଠୁ ଇଏ ଆମର ମୋ ଭାଇନା ଜଣେ ଥିଲେ, ସେ କହିଲେ ନାଇଁ, ତୁ ବସ, ଅଟୋରେ ବସ, ତୋତେ ସେ ନେଇକିରି ଷ୍ଟେସନରେ ଛାଡ଼ିଦେବେ। ତାପରେ ମୁଁ ଜୟ ଜଗନ୍ନାଥ କହିକିରି ମୁଁ ଯାଇକି ଷ୍ଟେସନରେ ବସିଲି। ତାପରେ ମୁଁ ଆରାମସେ ଯାଇକି ଠାକୁର ଯେଉଁ ହେଉଛି ମେଡ଼ିକାଲରେ ଯାଇକି ଦର୍ଶନ କରିକି ଯେଉଁ ଆସିଲି। ମୁଁ ଏମିତି ମୋତେ ମୋର ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଏବେ ମୋର ଗୋଟେ ମେଡ଼ିକାଲରେ ମୋର ଗୋଟେ ହେଉଛି ଗୋଟେ ଅପରେସନ୍ ହେବାର ଅଛି। ମୁଁ ଏଇଥିପାଇଁ ଆସିଛି, ଖାଲି ଜଗନ୍ନାଥଙ୍କୁ କହିକିରି ଗୋଟେ ମାନେ ତାଙ୍କ ଶରଣାପନ୍ନ ହେବା ପାଇଁ ଏଠିକି ଆସିଛି। ଆଉ
ଅନେକ ଅନୁଭୂତି ଆପଣ କହିଚାଲିଛନ୍ତି। ପ୍ରଥମେ କହିଲେ ପୁତ୍ର ସନ୍ତାନ ଆପଣଙ୍କର ନାହିଁ, 5 ବର୍ଷ ବିବାହର 5 ବର୍ଷ ଭିତରେ ବି ଆପଣଙ୍କର ସନ୍ତାନ କିଛି ପାଇନାହାନ୍ତି। ବଡ଼ ଆଶା ନେଇ ମହାପ୍ରଭୁଙ୍କ ପାଖକୁ ଆସିଥିଲେ, ମନ୍ଦିର ଭିତରେ ପଶିଲେ, ଘର ଲୋକଙ୍କଠୁ ହଜିଗଲେ, ପୁଣି ଦକ୍ଷିଣ ଦ୍ୱାର ପ୍ରବେଶ କଲେ, ଦର୍ଶନ କଲେ, ପୁଣି ଗାଡ଼ିରେ ଯାଉଥିଲେ ଦୁର୍ଘଟଣା ହେଲା, ସବୁ କଥା ଅନୁଭୂତି ରହିଛି। କିନ୍ତୁ ପ୍ରଥମ ଯେଉଁ ପିଲା ସନ୍ତାନ ପାଇଁ ପ୍ରଭୁଙ୍କ ପାଖେ କଳ୍ପବଟରେ ଡୋରି ବାନ୍ଧିବେ, ସେ କଥାଟା କ'ଣ ହେଲା?
ସେଇଟା ତ ଆଜି ପର୍ଯ୍ୟନ୍ତ କିଛି ସକ୍ସେସ୍ ହେବାକୁ ଯାଇନି। ଏବେ ଡକ୍ଟର ପାଖରେ ଦେଖାଉଛି, ସାର୍ କହୁଛନ୍ତି ଗୋଟେ ଅପରେସନ୍ ହେବାର ଅଛି। ସେ ଅପରେସନ୍ଟା ମୁଁ ଭାବୁଛି ସାର୍ଙ୍କୁ ମୁଁ ଆସିଛି ମାନେ ଠାକୁରଙ୍କ ପାଖକୁ ଶରଣାପନ୍ନ ହେବା ପାଇଁ। ଠାକୁର ଯଦି ମୋତେ ମାନେ ଡୋରି ଲାଗିବ ଠାକୁରଙ୍କର, ତାହେଲେ ମୋର ଅପରେସନ୍ ନ ହେଇକି।
କ'ଣ ହେଇଛି ଅପରେସନ୍, କ'ଣ ହେଇଛି?
ସେଇଟା ଡକ୍ଟର କହୁଛନ୍ତି ବ୍ଲଡ଼ଟା କମୁଛି, ଆଉ ପିଲା ହେଇଥିପାଇଁ ହେଉନି, ବ୍ଲଡ଼ଟା ଯଦି ଅପରେସନ୍ଟା ହେଲେ।
ବିପଦ ସଂକୁଳ ଅବସ୍ଥାରେ ଆପଣ ଅଛନ୍ତି, ଅପରେସନକୁ ଡକ୍ଟର କହିଲେଣି ମାନେ ନିଶ୍ଚିତ ଭାବରେ ଭୟ ମନ ଭିତରେ ଥିବ, କିନ୍ତୁ ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କୁ ଦର୍ଶନ କରିଦେଲେ କାଳେ।
ହଁ, ମୋର ପୁରା ପୁରା ବିଶ୍ୱାସ ଅଛି ବୋଲି ମୁଁ ଆଜି ଠାକୁରକୁ ଆସିକି ଦର୍ଶନ କରିବା ପାଇଁ ଯାଏ।
ହଉ, ସେ ବିଶ୍ୱାସ ନେଇ ଆସିଛନ୍ତି, ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।